ବ୍ୟାଙ୍କରେ_ଆପଣଙ୍କ_ଟଙ୍କା_ସୁରକ୍ଷିତ_ତ? ହଁ,_ଏବେ_ଆଉ_ଟଙ୍କା_ଜମା_କରିବାରେ_ଦ୍ୱନ୍ଦ୍ୱ_ନାହିଁ। ଯଦି ବ୍ୟାଙ୍କ ଦେବାଳିଆ ହୋଇ ବନ୍ଦ ହୋଇଯାଏ, ମିଳିବ ଅର୍ଥ। ଏନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଆପଣ ପାଇପାରିବେ। ଆଉ 90 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବଡ଼ ଘୋଷଣା କରିଛନ୍ତି। ଆପଣ କାରବାର କରୁଥିବା ବ୍ୟାଙ୍କ ଯଦି କୌଣସି କାରଣବଶତଃ ବନ୍ଦ ହୋଇଯାଏ ବା ଦେବାଳିଆ ହୋଇଯାଏ, ତେବେ ଖାତାଧାରୀଙ୍କୁ ମିଳିବ ମୋଟା ଅଙ୍କର ରାଶି। ଆକାଉଣ୍ଟ ପିଛା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଜମାକାରୀଙ୍କୁ ଏହି ଟଙ୍କା ଦିଆଯିବ। ତେଣୁ ବ୍ୟାଙ୍କରେ କାରବାର ଆଗ ଅପେକ୍ଷା ଅଧିକ ସୁରକ୍ଷିତ ବୋଲି କୁହାଯାଇପାରିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପ୍ରଥମ ଦଫାରେ ଦେଶରେ ବନ୍ଦ ହୋଇଯାଇଥିବା 16ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କ ଖାତାଧାରୀଙ୍କୁ 1300 କୋଟି ଟଙ୍କା ପ୍ରଦାନ କରାଯାଇଛି। ପୂର୍ବରୁ ଏହି ସ୍କିମ୍ ଯଦିଓ ଥିଲା, ତେବେ 50,000 ଟଙ୍କା ଓ ପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ରହିଥିଲା। ଏବେ ଏହାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହିତ 90 ଦିନର ସମୟସୀମା ବି ଧାର୍ଯ୍ୟ ହୋଇଛି। ବ୍ୟାଙ୍କ ସହିତ କାରବାର କରୁଥିବା ଯେକୌଣସି ଖାତାଧାରୀ ଏହି ସୁବିଧାକୁ ପାଇପାରିବେ। ସମସ୍ତ ବାଣିଜ୍ୟିକ ବ୍ୟାଙ୍କ ସମେତ ରାଜ୍ୟରେ କାର୍ଯ୍ୟ କରୁଥିବା ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଏହା ଲାଗୁ ହେବ। ଆର୍ଥିକ ସଶକ୍ତିକରଣ ଉପାୟରେ ଜୋର ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, ଓଡିଶା ରିପୋର୍ଟର।